ତାଙ୍କର ଯୋଉ ଡିମାଣ୍ଡ ଆପଣ ବି ସେମାନଙ୍କୁ ପଚାରିଥିବେ, ତାଙ୍କର ଡିମାଣ୍ଡ ପୁରା ଇଲଜିକାଲ ଅଛି। ତା ଭିତରେ ସରକାରର କିଛି ନାହିଁ, ତା ଭିତରେ ଜେନେରାଲ ପବ୍ଲିକର କିଛି ନାହିଁ କି ମାନେ ଗୋଟେ ପ୍ରାଇଭେଟ କମ୍ପାନୀ ସାଙ୍ଗରେ ସେମାନେ କ'ଣ ରେଟ୍ ଡିସାଇଡ୍ କରିବେ, ତାକୁ ନେଇକି ପ୍ରାଇଭେଟ କମ୍ପାନୀ ଅଗେନ୍ଷ୍ଟ ସେମାନେ ଧରଣା କରୁଛନ୍ତି। ତାପରେ ରାସ୍ତା ରୋକ କରୁଛନ୍ତି। ତାଙ୍କୁ ଲୋଅର ପିଏମଜି ପାଇଁ ଗୋଟେ ଦିନ ପାଇଁ ପରମିଶନ ଦିଆଯାଇଥିଲା, କିନ୍ତୁ ଲୋଅର ପିଏମଜିର ପରମିଶନ ପରଦିନ ହିଁ ସରିଯାଇଛି। ତାପରେ ସେମାନେ ଜାଣି ଶୁଣିକି ରାସ୍ତାକୁ ଅବରୋଧ କଲେ, ଲୋକମାନଙ୍କୁ ଅସୁବିଧାରେ ପକାଇଲେ।
ଏତେ ସଂଖ୍ୟାରେ ଗାଡ଼ି ଆଣିକି ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଆସିଲେ, ସେମାନଙ୍କୁ କୋଉଠି ବି ଅଟକା ଯାଇପାରିଥାନ୍ତା।
ସେମାନଙ୍କୁ ଯୋଉଠି ବି ଅଟକାଇଥାନ୍ତେ, यही ପରିସ୍ଥିତି ହେଇଥାନ୍ତା। ସେଥିପାଇଁ ସେମାନେ ଏଠି ଆସିଲେ। ଯେତେବେଳେ ସାଙ୍ଗେ ସାଙ୍ଗେ ସେମାନେ ପ୍ଲାନ୍ କରିକି ଆସିଲେ, ଏଠି ସେମାନଙ୍କୁ ଅଟକାଗଲା। ନିର୍ଦ୍ଧାରିତ ପ୍ଲେସ୍ ଅଛି ଧରଣା କରିବା ପାଇଁ, ସେଠି ବସନ୍ତି, କିନ୍ତୁ ସେମାନେ ଜାଣି ଶୁଣିକି ଲୋକମାନଙ୍କୁ ଅସୁବିଧା କରିବା ପାଇଁ ଏଠି ବସିଲେ।
ଦର୍ଶକ ବନ୍ଧୁ, ଦୁଇ ହାତରେ ସବୁବେଳେ ତାଳି ବାଜେ, ଗୋଟିଏ ହାତରେ ତାଳି ବାଜେ ନାହିଁ। ଏଥିରେ ସରକାରଙ୍କର ଭୁଲ ଅଛି, ଅନଲାଇନ ଚାଳକମାନଙ୍କର ଭୁଲ ଅଛି। ଭୁଲକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ସରକାରଙ୍କ ପକ୍ଷ ରଖିବି, ଅନଲାଇନ ଚାଳକମାନଙ୍କର ପକ୍ଷ ରଖିବି। ଏଇଥିପାଇଁ ଅନଲାଇନ ଚାଳକମାନେ ଏକ ନିର୍ଦ୍ଦିଷ୍ଟ ମୁଦ୍ଦାକୁ ନେଇକି, ପ୍ରସଙ୍ଗକୁ ନେଇକି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଥିଲେ ଆଉ ସରକାର ତାଙ୍କୁ ସହଯୋଗ କଲେ ନାହିଁ, ଯୋଉଥିପାଇଁ ଏତେ ବଡ଼ ରଣକ୍ଷେତ୍ର ପାଲଟିଲା, ଭୟାନକ କାଣ୍ଡ ଘଟିଗଲା ମାଷ୍ଟର କ୍ୟାଣ୍ଟିନ୍ ଛକ ଭିତରେ। ଅନେକ ଡ୍ରାଇଭରମାନଙ୍କୁ ମାଡ଼ ଖାଇବାକୁ ପଡ଼ିଛି, ପୋଲିସ ମଧ୍ୟ ଲହୁଲୁହାଣ ହେଇଛି। ଆପଣ ପୋଲିସ ଉପରକୁ ମଧ୍ୟ ହାତ ଉଠେଇବେ, ତାହା ଦୁର୍ଭାଗ୍ୟଜନକ। ପୋଲିସ ସବୁବେଳେ ଆଇନ ଶୃଙ୍ଖଳାକୁ କେମିତି କଣ୍ଟ୍ରୋଲ କରିବ, ସେ ଦିଗରେ ପୋଲିସ ସବୁବେଳେ ତା କାମ କରିବ। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି, ଗୁଇନ୍ଦା ବିଭାଗ ପାଖରେ ଏସବୁ ଖବର ନଥିଲା ଯେ ଏମାନେ ହଠାତ୍ ଆସିବେ, ହଠାତ୍।
ନମସ୍କାର, ଜୟ ଜଗନ୍ନାଥ, ଜୟ ଭବାନୀ। ଏ ଭିଡ଼ିଓ ଟିକେ ଲମ୍ବା ହେବ, ଆଶା କରୁଛି ଆପଣମାନେ ଧୀରେ ସୁସ୍ଥେ ଶୁଣିବେ। ଆପଣମାନେ ଆଜି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତ ଡ୍ରାଇଭରଙ୍କୁ ଦମନ, ଇଏ ହେଉଛି ମୁଖ୍ୟ କାହାଣୀ, ତାରି ଉପରେ ଆଧାରିତ। ଏବେ ବିଗତ ଦିନ ହେଲା, 4-5 ଦିନ ହେଲା, ଆପଣମାନେ ଦେଖିଛନ୍ତି ଓଡ଼ିଶାରେ କେଉଁଭଳି ଏକ ଅନଲାଇନ୍ ମିଳିତ ମହାମଞ୍ଚର ଯେଉଁ ର୍ୟାଲି ହୋଇଥିଲା। ଏଥିରେ କିଛି ବିଶୃଙ୍ଖଳିତ ବା ଅସାମାଜିକ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ତୋଡ଼ଫୋଡ଼ ହେଇଛି, ଯାହା ମୁଁ ନୁହେଁ, ତମାମ ଓଡ଼ିଶାର ଲୋକମାନେ ଦେଖିଛନ୍ତି ମିଡ଼ିଆ ମାଧ୍ୟମରେ। ଏବଂ କେଉଁଭଳି ଭାବେ ପୋଲିସ ବନ୍ଧୁଙ୍କ ଉପରେ ପଥର ଚାଳନା ହେଇଥିଲା ବା ଲାଠିଚାର୍ଜ ହେଲା, ସେ କଥା ମଧ୍ୟ ଆପଣମାନେ ଜାଣନ୍ତି। ସେ କଥା ମୁଁ ବି ନିନ୍ଦା କରୁଛି, ତମାମ ଲୋକ ବି ନିନ୍ଦା କରିବେ, ଏକଥା ଯୁକ୍ତିଯୁକ୍ତ। କିନ୍ତୁ କଥା ଉଠୁଛି ଆ ପଛର କାରଣ କ'ଣ, ଆଜି ତାରି ଉପରେ ବିଶ୍ଳେଷଣ। ତ ଆଜି ଟିକିଏ ଯେଉଁମାନେ ଅଭିବକ୍ତା ଅଛନ୍ତି ସେମାନେ ଜାଣନ୍ତି, କିନ୍ତୁ ଆଜି ତାରି ଉପରେ କଥା ହେବା। ମାନି ନିଅନ୍ତୁ ରାମ ଆଉ ଦାମ ଦୁଇ ଜଣଙ୍କୁ ଉଦାହରଣ ନେଇଯିବା। ଦୁଇ ଜଣ ଯାକ ଭଲ ବନ୍ଧୁ। ଜଣିଏ ପରିଷ୍କାର ପରିଚ୍ଛନ୍ନ ରୁହେ, ସଫାସୁତୁରା ପିନ୍ଧେ ଏବଂ ସକାଳୁ ସନ୍ଧ୍ୟା ଯାଏ ଯେତେବେଳେ ଟିକେ ଅସନା ଲାଗେ ସେ ଗାଧେଇ ପଡ଼େ। ଅନ୍ୟ ଜଣଙ୍କ କରେ, କିନ୍ତୁ ଟିକେ ଅଳସରେ କରେ। ମାନିନିଅନ୍ତୁ ଏ ଆଉ ବି। ଏ ଭାରି ପରିଷ୍କାର ପରିଚ୍ଛନ୍ନ, ବି ଟିକେ ଅଳସୁଆ। ତ ଦୁଇ ଜଣ ଯାକ ଯିବା ବାଟରେ ଗୋଟିଏ ଗାଡ଼ିରୁ ପଙ୍କ ଛିଟକିଲା, ଦୁଇ ଜଣଙ୍କ ଉପରେ ପଡ଼ିଗଲା। ତ କଥା ଉଠୁଛି, ଏ ଆଗ ଗାଧେଇବ ନା ବି ଆଗ ଗାଧେଇବ? ତ ଏ ପ୍ରଶ୍ନ ଏଥିପାଇଁ ରଖିଲି, ଆପଣମାନଙ୍କର ମନରେ ଆସିବ ଯେ ଏ ଯେହେତୁ ପରିଷ୍କାର ପରିଚ୍ଛନ୍ନ ଅଛି, ସିଏ ଆଗ ଗାଧେଇବ। କିମ୍ବା ଅନେକ ଲୋକ କହିବେ ଯଦି ଏଇଟା ଭୁଲ ତାହେଲେ ବି ଗାଧେଇବ। କିନ୍ତୁ ଏ ଦୁଇ ଜଣ ଯାକ ହିଁ ଭୁଲ। ଯେଉଁମାନେ ଏ କଥା ଭାବନ୍ତି, ଏ ଦୁଇ ଜଣ ଯାକ ଭୁଲ। ଏଥିପାଇଁ କହୁଛି ଯେ ସେ ଗାଧେଇବେ କି ନ ଗାଧେଇବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ବା ଗାଧେଇବାକୁ ଯାଉଥିବେ, ପାଣି ନ ମିଳିପାରେ, ସେ କଥା ମଧ୍ୟ ହେଉଛି। ବା ଏକୁ ପାଣି ନ ମିଳିଛି, ବି ପାଣି ପାଖରେ ପହଞ୍ଚି ଯାଇଛି, ତାର ଇଚ୍ଛା ହେଲା ସେ ଗାଧେଇ ପାରେ। ତେଣୁ ଆଜି ଯାହା ଘଟିଲା ଇଏ ଦୁଃଖଦାୟକ। ତେଣୁ ଆ ପଛରେ କିଏ ବା ଆଜି ଏ ଯେଉଁ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ଘଟଣା ଘଟିଲା, ଏକଥାକୁ ତ ସମସ୍ତେ ନିନ୍ଦା କରୁছে। ଆଉ ଥରେ ପୁନର୍ବାର କହୁଛି, ମୁଁ ମଧ୍ୟ ନିନ୍ଦା କରୁଛି। କିନ୍ତୁ ଏହା ପଛର କାରଣ କ'ଣ? ଆପଣମାନଙ୍କର ମନେ ଥିବ, ସମ୍ମାନୀୟ ଡିସିପି ସାହେବ ତ କହିଦେଲେ ଯେ ଇଏ ହେଉଛି ବିଦେଶୀ କମ୍ପାନୀ ସାଥିରେ ଲଢ଼େଇ ଥିଲା, ସରକାରଙ୍କ ଲେନଦେନ ନାହିଁ। ଏ ଲିଙ୍କ ମଧ୍ୟ ଦେଇଦେବି, ଆପଣମାନେ ଦେଖିପାରିବେ, ଆପଣମାନେ ମଧ୍ୟ ଶୁଣିଥିବେ। ତ ସାର୍ଙ୍କ କଥାକୁ ନୋଟ୍ କରନ୍ତୁ ଯେ ଇଏ ଲଢ଼େଇ ବିଦେଶୀ କମ୍ପାନୀର ଥିଲା, ସରକାରଙ୍କର ଲେନଦେନ ନାହିଁ। ଅଯଥାରେ ଏମାନେ ରାସ୍ତାରୋକ କରୁଛନ୍ତି। ଆଜି ନୁହେଁ, ଅନେକ ଜାଗାରେ ଏ କଥା କରୁଛନ୍ତି। 6 ନମ୍ବର କଥାକୁ ମଧ୍ୟ, 6 ନମ୍ବର ଏମିତି କିଛି ହେଇଥିଲା, ସେ କଥା ମଧ୍ୟ କହିଛନ୍ତି।
ତ 6 ନମ୍ବରରେ କ'ଣ ହେଇଥିଲା? ଜଣେ ଅଟୋ ଭାଇର ପିଲାଟି ଯାଇଥିଲା, ଜ୍ୱର ହେଉଥିଲା, ତାକୁ ଭୁଲ ଇଞ୍ଜେକ୍ସନରେ ସେଠି ମାରି ଦିଆଗଲା। ଯେତେବେଳେ ସେଠି ନ୍ୟାୟ ନ ପାଇଲା, ଯେତେବେଳେ ସେଠାର ବିଭାଗୀୟ ଲୋକମାନେ ଛେକେର ମେକେର ଆରମ୍ଭ କଲେ, ସେତେବେଳେ ସିଏ ଅଟୋ ଭାଇମାନଙ୍କର ସାହାଯ୍ୟ ମାଗିଥିଲା ଏବଂ ସେଠି ବଡ଼ ଧରଣର ପ୍ରୋଟେଷ୍ଟ ହେଇଥିଲା, ତୋଡ଼ଫୋଡ଼ ମଧ୍ୟ ବି ହେଇଥିଲା। ଏବଂ ସେତେବେଳେ ଯେହେତୁ ବିଧାନସଭା ଚାଲିଥିଲା, ମାନ୍ୟବର ଆମର ଏଠାକାର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ 2 ଲକ୍ଷ ନା 3 ଲକ୍ଷ ଟଙ୍କା ଘୋଷଣା ମଧ୍ୟ କରିଥିଲେ। ଏବଂ ୟା ପରେ ଗୋଟେ ଦିନ ପାଇଁ ଯେତେବେଳେ ଏଇ ଅନଲାଇନ୍ ସେବା ଦେଉଥିବା କମ୍ପାନୀ ବା ବିଦେଶୀ କମ୍ପାନୀ ଯାହାକୁ କୁହାଯାଉଛି, ସେମାନେ ଯେତେବେଳେ ଏମାନଙ୍କ ଦାବି ନ ଶୁଣୁଥିଲେ, ସେମାନେ ପରିବହନ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଏବଂ ବହୁତ ଥର ଭେଟ ମଧ୍ୟ ହୋଇଛନ୍ତି ଏବଂ ଖାଲି ଆଶା ଆଶାରେ ରହିଯାଇଥିଲା। ଯାହାଦ୍ୱାରା କି ଯେତେବେଳେ ପେଟ ଉପରେ ଲାତ ପଡ଼ିଛି, ସେତେବେଳେ ଏମାନେ ରୋଡ଼କୁ ବାହାରିଛନ୍ତି ଏବଂ କିଛି ଅସାମାଜିକ ବ୍ୟକ୍ତିବିଶେଷ ଏହି ଭୁଲ କାମ ମଧ୍ୟ କରୁଛନ୍ତି। ଇଏ ଥିଲା ପୁରା ଘଟଣାକ୍ରମ। ତ କଥା ଉଠୁଛି, ଆଜ୍ଞା କହିଲେ ଯେ ଇଏ ବିଦେଶୀ କମ୍ପାନୀ। ତ ଏଠି ଯେତେବେଳେ ଏ ସଂଘମାନେ ପ୍ରୋଟେଷ୍ଟ କରୁଥିଲେ, ଚାରିଟି କମ୍ପାନୀ ଓଡ଼ିଶାରେ ସେବା ଦେଉଛନ୍ତି, ଓଲା, ଉବର, ରାପିଡ଼ ଏବଂ ଓଡ଼ିଶା ସରକାରଙ୍କର ଯାତ୍ରୀ ଆପ୍, ଯାହାକୁ ଆମେ କ୍ରୁଟ୍ ବୋଲି କହୁଛେ, ଯାହାର ଆମ ବସ୍ ମଧ୍ୟ ଚାଲିଛି। ତାହେଲେ ଆମ ବସ୍ କ'ଣ ଇଏ ବିଦେଶୀ କମ୍ପାନୀ କି? ଯେତେବେଳେ ଆପଣ କହୁଛନ୍ତି ପବ୍ଲିକ୍ ପ୍ରପର୍ଟି ତୋଡ଼ଫୋଡ଼ କରୁଥିଲେ, ତାହେଲେ ଏଠି କଥା ଉଠୁଛି, ଆମ ବସ୍ ଇଏ ବିଦେଶୀ କମ୍ପାନୀ କି? ଇଏ ଗୋଟିଏ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆସୁଛି, ଯେତେବେଳେ ତେଲ ଦରଦାମ ଅହେତୁକ ବୃଦ୍ଧି ହେଉଥିଲା, ବସ୍ ଆସୋସିଏସନ୍ ଆପଣମାନଙ୍କର ମନେ ଥିବ, ସେତେବେଳେ 10 ଦିନର ଅଲ୍ଟିମେଟ୍ ଦେଇଥିଲେ ଯେ 10 ଦିନ ଭିତରେ ଯଦି ଦରଦାମ ନିୟନ୍ତ୍ରଣ ନ ହେବ, ତାହେଲେ ଆମେ ଗାଡ଼ି ବନ୍ଦ କରିଦେବୁ। ଏବଂ ଜନସାଧାରଣ ମଧ୍ୟ ଅନେକ ଲୋକ କମେଣ୍ଟରେ କହୁଛନ୍ତି ଯେ ଭାଇ, ତୁମକୁ ପୋଷଉନି, ଗାଡ଼ି ଚଲାନି। ତାଙ୍କ କଥା ବି ଠିକ୍। ତ କଥା ଉଠୁଛି, ସେମାନେ ରାଲିକି ଆସିନାହାନ୍ତି, କୌଣସି ପ୍ରକାର ଆନ୍ଦୋଳନ କରିନାହାନ୍ତି, କିନ୍ତୁ ସରକାର କ'ଣ କହିଲେ ନା ଆମେ ଏସି ବସ୍ର ଏତିକି ଟଙ୍କା, ନର୍ମାଲ ବସ୍ର ଏତିକି ଟଙ୍କା ଦରଦାମ ତୟ କରିଦେଲେ ଏବଂ ଦର ବୃଦ୍ଧି ମଧ୍ୟ କରିଦେଲେ। ତେବେ ଏଠି ଅସୁବିଧା କ'ଣ ହେଲା? କାହିଁକି ସରକାର କହୁଛନ୍ତି ଆମେ କହିଥିଲୁ? ଆଜ୍ଞା, କହିବା କଥା ଯଦି କହିବା ଆମେ, କାଲି ଜଣେ ବନ୍ଧୁ ମୋତେ ଦେଖେଇଲେ ଯେ ସରକାର ତ କହିଲେ ଆମେ ଏକ ଉପରେ ବିଚାର କରିବୁ। ଜଣେ ପ୍ରୋଟେଷ୍ଟକୁ ଆସୁନି ବା ଆନ୍ଦୋଳନକୁ ଯାଇନାହାନ୍ତି, ସିଏ ଖାଲି ଜଣେଇ ଦେଲେ, ସେଠି ଦରଦାମ ବଢ଼ିଗଲା। କ'ଣ ସରକାର କହିଲେ ନା ଷ୍ଟେଜ୍ କ୍ୟାରେଜ୍ ଆଉ କଣ୍ଟ୍ରାକ୍ଟ କ୍ୟାରେଜ୍ ଆଧାରରେ, ମୋଟର ଭେହିକିଲ୍ ଯେଉଁ ଆକ୍ଟ ଅଛି ସେ ଆଧାରରେ ଯେହେତୁ ଦରଦାମ ବଢ଼ୁଛି, ସେତେବେଳେ ଗାଡ଼ିର ଦରଦାମ ମଧ୍ୟ ବଢ଼ିବ। ତାହେଲେ ଯଦି ସେଠି ନିୟମ ଲାଗୁ ହେଲା, ଏଠି କ'ଣ ଅସୁବିଧା ହେଇଗଲା? ଆଉ ଯଦି କହିବା ଆମେ ବୁଝୁଛୁ ବା ବିଚାରକୁ ନେଇଥିଲୁ, ବୁଝୁଥିଲୁ, ତ ସେଠି ଲେଟର ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା, ଏଠି କ'ଣ ଅସୁବିଧା ହେଇଗଲା? ତ ଯଦି କଥା କହିବା, ଏଇ ଯେଉଁ ପ୍ରତିଶ୍ରୁତି କଥା ଆପଣମାନେ ଭୋଟ ସମୟରେ ଦେଖିଛନ୍ତି ଯେ ପୂର୍ବତନ ମନ୍ତ୍ରୀ ମଧ୍ୟ କହୁଥିଲେ, 300 ୟୁନିଟ୍ ବିଜୁଳି କଥା କହିଥିଲେ, 15 ଲକ୍ଷ କଥା ମଧ୍ୟ କହିଥିଲେ ଏବଂ ଏକ ସଙ୍ଗରେ ସୁଭଦ୍ରା ଯୋଜନାରେ 50,000 କଥା କହିଥିଲେ। ତାପରେ କେଉଁଭଳି ଭାବେ ଚେଞ୍ଜ କଲେ ଆପଣମାନେ ଜାଣିଛନ୍ତି। ତେଣୁକରି ଆପଣ ଡକୁମେଣ୍ଟ ଅର୍ଥ ଦସ୍ତାବିଜ କି ବିଶ୍ୱାସ କରନ୍ତି ନା ଏ ଯେଉଁ ମିଛ ପ୍ରତିଶ୍ରୁତି କି ବିଶ୍ୱାସ କରନ୍ତି? ଇଏ ଗୋଟିଏ ବଡ଼ ପ୍ରଶ୍ନ। ତେବେ କଥା ଉଠୁଛି, ଆଜି ମାନ୍ୟବର ଡିସିପି ସାହେବ ତ କହିଦେଲେ ଯେ ଆମେ ଆଇଡେଣ୍ଟିଫାଏ କରୁଛୁ, ଏମାନଙ୍କ ନାଁରେ ଅନେକ ଜାଗାରେ ମାମଲା ଅଛି, ତେଣୁ ସେମାନଙ୍କୁ ମଧ୍ୟ ଖୋଜି ଖୋଜି ଗିରଫ କରୁଛୁ। ଗିରଫ କରିବା କଥା ବି ମଧ୍ୟ, କାହିଁକିନା ଯେଉଁମାନେ ଆମେ ତ କହୁଛେ ଯେବେଠୁ ଡବଲ ଇଞ୍ଜିନ୍ ସରକାର ଆସିଛି, ଅନ୍ୟାୟର କୌଣସି ହିଂସାର କୌଣସି ସ୍ଥାନ ନାହିଁ। ଏକଥା ଭଲ, ଏକଥା ସମସ୍ତଙ୍କ ପାଇଁ, ଗାଁ ଗହଳି ସହର ତମାମ ପୁରପଲ୍ଲୀ ପାଇଁ ଭଲ। ଏବଂ ପୋଲିସ ବନ୍ଧୁଙ୍କର ଏ ଭୂମିକା ଇଏ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ବହୁ ସ୍ୱାଗତଯୋଗ୍ୟ, ଏକଥାକୁ କେହି ବି ଦ୍ୱିମତ ହେବେନି। କିନ୍ତୁ କଥା ଉଠୁଛି, ଆଜି ଏଡିଆର୍ ରିପୋର୍ଟ ଯଦି ଆସୋସିଏସନ୍ ଡେମୋକ୍ରେଟିକ୍ ରିଫର୍ମର୍ସ ବା ଏଡିଆର୍ ରିପୋର୍ଟ ଦେଖିବେ, ଭାରତବର୍ଷର ଟୋଟାଲ ଯଦି ନେବା, ଏମ୍ପି ହୁଅନ୍ତୁ ବା ଏମ୍ଏଲ୍ଏ ହୁଅନ୍ତୁ, 4192 ନେତାମାନଙ୍କ ଉପରେ ଅପରାଧିକ ମାମଲା ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ସେ ବି ଏମ୍ଏଲ୍ଏ ଅଛନ୍ତି, ଏମ୍ପି ମଧ୍ୟ ଅଛନ୍ତି। ଯଦି ଲୋକସଭା ରାଜ୍ୟସଭାକୁ ନେବା, 543ରୁ ପାଖାପାଖି 46%, 251 ଏମ୍ପିଙ୍କ ନାଁରେ ଅନେକ ଗୁଡ଼ିଏ ମାମଲା ମଧ୍ୟ ଚାଲିଛି ଏବଂ ସେଥିରୁ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ 170 ଜଣଙ୍କ ନାଁରେ ଅଛି, ମାନେ ଅପରାଧ, ସାଂଘାତିକ ଅପରାଧିକ ମାମଲା। ଏବଂ ଯଦି ରାଜ୍ୟସଭା ହାଲକୁ ନେବା, 233ରୁ 32%, ପାଖାପାଖି 40 ଜଣଙ୍କ ନାଁରେ ଗଭୀର ଅପରାଧର ମାମଲା ଅଛି। ସେମାନେ ଆଜ୍ଞା ସଂସଦରେ ବସି ପାରୁଛନ୍ତି, କିନ୍ତୁ ସାଧାରଣ ଲୋକର ଯଦି କୋର୍ଟରେ ବିଚାରାଧୀନ ଅଛି, ସେମାନଙ୍କ ଉପରେ କଟକଣା ଲାଗୁ ହେଇଯାଉଛି। ଇଏ ଗୋଟିଏ ଦେଶ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କୁହାଯାଉଛି। ତ ନେସନ୍ ଫାଷ୍ଟ ସମସ୍ତେ କହୁଛନ୍ତି, ଆମେ ମଧ୍ୟ କହୁଛେ। ୟା ଭିତରେ ଆପଣ ଯଦି ଏ ଭିଡ଼ିଓରେ ମଧ୍ୟ ଦେଇଦେବି, ଏବେ ବହୁତ ଜାଗାରେ ଯେଉଁ ଅଟୋ ଦମନ ବା ଅଟୋ ଟ୍ୟାକ୍ସି ସ୍ୱଳ୍ପ ରୋଜଗାରୀ ଭାଇମାନଙ୍କୁ ବା ବସ୍ତିବାସିନ୍ଦା ଭାଇମାନଙ୍କୁ ଏବଂ ଛୋଟମୋଟ ଯେଉଁମାନେ ଉଠା ଦୋକାନୀ, ସେମାନଙ୍କୁ କେଉଁଭଳି ଭାବେ ପୋଲିସର ବଳ ଲଗେଇ ତଡ଼ି ଦିଆଯାଉଛି, ଆପଣମାନେ ମଧ୍ୟ ଜାଣନ୍ତି। ମହାରାଷ୍ଟ୍ରରେ ତ ଦେଖୁଥିବେ, ଏଠି କୁହାଯାଉଛି ଯଦି ଆପଣମାନେ ଧର୍ମ ଆଧାରରେ, ଭାଷା ଆଧାରରେ ଯଦି ଆପଣ ମରାଠୀ ଶିଖିନାହାନ୍ତି, ତାହେଲେ ଏଠୁ ଗାଡ଼ି ନେଇକି ପଳାନ୍ତୁ। ଏଠି ମଧ୍ୟ କ'ଣ ନୂଆ ନିୟମ ଏବେ ଲାଗୁ ହେଉଛି ଯେ ଆପଣ 15 ବର୍ଷର ଏଠାର ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ ଆପଣଙ୍କୁ। ନିୟମ କଡ଼ାକଡ଼ି ମଧ୍ୟ କରାଯାଉଛି। ସେ ନିୟମ ଯେତେବେଳେ ଏଇ ଜାଗାରେ ହେଉଛି, ସେ ନିୟମ ଅନ୍ୟମାନଙ୍କ ପାଇଁ କାହିଁକି ଅଲଗା ହେଉଛି? ମାନ୍ୟବର ପରିବହନ ମନ୍ତ୍ରୀ ଏଠି ଅଛନ୍ତି। ଯେତେବେଳେ ଏମାନେ ସତ୍ତାକୁ ଆସିଲେ, ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ, ଆମ ପାଖରେ ଯେଉଁ ଦରମା ଦିଆଯାଉଛି ଆମକୁ ପୋଷଉନି। ଆମର କେହି କେହି ତ କହିଦେଲେ ଯେ ଆମକୁ ଚାହା ପିଇବା ଖର୍ଚ୍ଚରେ ମଧ୍ୟ ପଇସା ପଳାଉଛି। ତ ସାଙ୍ଗେ ସାଙ୍ଗେ ଦରମା 3 ଲକ୍ଷ ପର୍ଯ୍ୟନ୍ତ ପଳେଇଗଲା। ତେବେ ଯଦି ସାଧାରଣ ଲୋକଟେ ପେଟ ପାଟଣା ପାଇଁ ଆଜି ରାସ୍ତାକୁ ବାହାରୁଛି, ତା ଉପରେ ଏଭଳିଆ ଅବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଯାଉଛି। ତେବେ ଭୁଲ ଏଠି କାହାର? ଭୁଲ ତ ସାଧାରଣତଃ ଆମର, ଯେହେତୁ ଆମେ ତାଙ୍କୁ ବସେଇଛେ। ମୁଁ ମଧ୍ୟ ସ୍ୱୀକାର କରୁଛି ଭୁଲ ଆମର, କାହିଁକିନା ସିଏ ଟେବୁଲରେ ବସୁଛନ୍ତି, ସିଏ ଯାହା ଚାହିଁବେ ସେଇଟା ହିଁ ହେଇଯିବ। ଆମେ ଟେବୁଲ ପର୍ଯ୍ୟନ୍ତ ଯିବା ପାଇଁ ଆମେ ଦାବି ମାଗୁଛେ ବା 4 ଦଫା 5 ଦଫା କଥା କହୁଛେ, ତେଣୁକରି ତ ଅସୁବିଧା ଏଠି ହେଇଯାଉଛି। ତେଣୁକରି ଚିନ୍ତା କରନ୍ତୁ, ନେତା ମନ୍ତ୍ରୀ ଯେତେବେଳେ କହୁଛନ୍ତି ଆମେ ଜନସେବା କରିବାକୁ ଆସୁଛୁ, ଜନମାନଙ୍କ ପ୍ରତିନିଧିତ୍ୱ କରୁଛୁ, ପ୍ରତିନିଧି ଆମେ ଜନପ୍ରତିନିଧି କହୁଛନ୍ତି, ତ ସେମାନଙ୍କର 5 ବର୍ଷ ପରେ ସେମାନଙ୍କର ଲାଇଫ୍ ଟାଇମ୍ ସବୁକିଛି ଯୋଜନା ଲାଗୁ ହେଇଯାଉଛି, କିନ୍ତୁ ଏ ସାଧାରଣ ଲୋକଙ୍କର? ତେବେ ଏଥିରୁ ବୁଝିବାକୁ ଆଜ୍ଞା ଚେଷ୍ଟା କରନ୍ତୁ ଏଠି କ'ଣ ଚାଲିଛି। ମୁଁ ଆଜି ଦୋଷ ସରକାରଙ୍କୁ ଦେଉନି ବା ପୋଲିସ ବନ୍ଧୁକୁ ଦେଉନି, କାହିଁକିନା ସେମାନେ ଯାହା କରୁଛନ୍ତି ତାଙ୍କ ହିସାବରେ ଠିକ୍ କରୁଛନ୍ତି। କିନ୍ତୁ ଏଇ ଯେଉଁ ସିଷ୍ଟମରେ ଫେଲୁଅର୍ ଅଛି, ମୁଁ ତା ଉପରେ କଥା କହୁଛି। ବା ଆଜି ମୁଁ ଡ୍ରାଇଭରଙ୍କ କଥା ବି କହୁନି। ଡ୍ରାଇଭର ଭାଇମାନେ ତ ଅନେକ ଭାଇ ଯାଇଥିଲେ, କିନ୍ତୁ ଯେଉଁମାନେ ଏଭଳି ଆକ୍ଟିଭିଟିଜ୍ କରିଥିଲେ ସେମାନଙ୍କୁ ତ ପୋଲିସ ନେଉଛି ନା, ସମସ୍ତଙ୍କୁ ତ ନେଇନି। ଏବଂ ପୋଲିସ ବନ୍ଧୁଙ୍କୁ ମଧ୍ୟ ଅନୁରୋଧ ରହିବ, ମାନ୍ୟବର ଏଠାକାର ଡିଜିପି ମହୋଦୟଙ୍କୁ ଏବଂ ଡିସିପି ମହୋଦୟଙ୍କୁ, ଆଜ୍ଞା ଆପଣଙ୍କ ପାଖରେ ସିସିଟିଭି ଅଛି ଏବଂ ଗଣମାଧ୍ୟମରେ ଭିଡ଼ିଓ ଚାଲୁଛି, ଯେଉଁମାନେ ଏଇ କାର୍ଯ୍ୟକଳାପରେ ଅଛନ୍ତି ସେମାନଙ୍କୁ ଧରନ୍ତୁ, ଯାହା ସଜା ହେଉଛି ଆପଣ କରନ୍ତୁ। କିନ୍ତୁ ଆପଣଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ ହେଉଛି, ଆ ଭିତରେ ଅନେକ ନିରୀହ ଲୋକ ସଂଘ କଥାରେ ହଉ ବା ଦଳ କଥାରେ ହଉ ଯାଇଥିଲେ, ସେମାନଙ୍କର ସେ ଗାଡ଼ି ଦ୍ୱାରା 4-5 ପରିବାର ପ୍ରତିପୋଷଣ ହେଉଛନ୍ତି ଆଜ୍ଞା, ତାଙ୍କ କଥା ତ ଟିକେ ଚିନ୍ତା କରନ୍ତୁ। ତେଣୁ ଲୋକ ତ କହିବେ ଆଜ୍ଞା, ଏଠି ଆମକୁ ଭଲ ସ୍ୱାସ୍ଥ୍ୟ ଦରକାର, ଭଲ ପ୍ରଶାସନ ଦରକାର, ଭଲ ଆଇନ ବ୍ୟବସ୍ଥା ଦରକାର, ଭଲ ଶିକ୍ଷା ଦରକାର, କିନ୍ତୁ ନେତା କିନ୍ତୁ ଚୋର ଦରକାର। ଏବେ ଚିନ୍ତା କରନ୍ତୁ, ଏଠି ମୁଁ ତ କହୁନି, ଏଡିଆର୍ ରିପୋର୍ଟ ଯାହା କହୁଛି, ଆପଣମାନେ ଚିନ୍ତା କରନ୍ତୁ। ଆପଣ ଏନ୍ସିଆର୍ବି ରିପୋର୍ଟ ଦେଖନ୍ତୁ, କ୍ରାଇମ୍ କେତେ ବଢ଼ୁଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଯେତେବେଳେ ଆପଣ ବିଚାର କରୁଛନ୍ତି ସେତେବେଳେ ଦୁଇ ପକ୍ଷକୁ ନେଇକି ବିଚାର କରନ୍ତୁ। ଗଣମାଧ୍ୟମ ଭାଇମାନଙ୍କୁ ଅନୁରୋଧ ଆଜ୍ଞା, ଆପଣମାନେ ଯାହା ଦେଖେଇଛନ୍ତି ମୁଁ କହୁନି ଖରାପ କରିଛନ୍ତି, ଆପଣ ତ ଦେଖେଇଛନ୍ତି, କିନ୍ତୁ ୱାନ୍ ସାଇଡ଼େଡ଼ ଦେଖେଇଛନ୍ତି। ପିଲା ମାରିବା ହେଉ ବା ପୋଲିସ ବାଡ଼େଇବା ହେଉ ଆପଣ ଦେଖିଛନ୍ତି, କିନ୍ତୁ ଦିନେ ତ ପ୍ରଶ୍ନ କରନ୍ତୁ ଆଜ୍ଞା, ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଆଜି ଆସିବାର କାରଣ କ'ଣ? ଯଦି ବିଦେଶୀ କମ୍ପାନୀଟି ମନମାନି କରୁଛି, ବିଦେଶୀ କମ୍ପାନୀକି ବନ୍ଦ କରିଦିଅନ୍ତୁ ନା। ଆପଣଙ୍କର ତ ଯାତ୍ରୀ ଆପ୍ ଅଛି, ଆପଣ ଠିକ୍ ରେଟ୍ ଲଗେଇ ଦିଅନ୍ତୁ ନା। ଯେମିତି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡରେ ଲଗେଇଛନ୍ତି ବିଡ଼ିଏ ବିଏମ୍ସି ତରଫରୁ ଯେ ବେସ୍ ଫେୟାର ଏତିକି, କିଲୋମିଟର ଏତିକି। ଆଉ ଯେଉଁ କଥା ରହୁଛି, ଆଜି ଜନମାନସରେ ଗୋଟିଏ ବିଦ୍ରୋହ ତିଆରି ହେଉଛି ଯେ ଗାଡ଼ିବାଲା ଆମକୁ ଏକ୍ସେସ୍ ଚାର୍ଜ କରୁଛନ୍ତି ଏବଂ ଅଧିକ ଦରଦାମ କହୁଛନ୍ତି ଏବଂ ଡ୍ରାଇଭର କହୁଛନ୍ତି। ଆମକୁ ବି ବହୁତ ଜାଗାରେ କଷ୍ଟମରଙ୍କର ଆକ୍ରୋଶ ଶୁଣିବାକୁ ପଡ଼ୁଛି। ସେ ଗୁଡ଼ାଏ ଲଗେଜ ନ ଦେଉଛନ୍ତି, ଗୁଡ଼ାଏ ଯେଉଁ ଜିନିଷ ନ ନେବା କଥା ସେ କଥା ମଧ୍ୟ କହୁଛନ୍ତି ଏବଂ ଗୋଟିଏ ଜାଗା ବୁକ୍ କରି ଅନ୍ୟ ଜାଗା କହୁଛନ୍ତି ଯିବା ପାଇଁ, ଏମିତି ମଧ୍ୟ ଘଟୁଛି। ତ ଯଦି ସରକାର ଚାହିଁବେ ଗୋଟିଏ କିଲୋମିଟର ବେସ୍ ଫେୟାର ତୟ କରନ୍ତୁ, ଭାଇ ଆପଣ ଏଇଠୁ ଏତିକି ଯିବେ, ଏତିକି କିଲୋମିଟରକୁ ଆପଣ ଏତିକି ପଇସା ହିଁ ଦେବେ।
ତାର ଅର୍ଥ ଯଦି ଗାଡ଼ିକି ପୋଷେଇଲା ସେ ଯିବ, ଯଦି ନ ପୋଷେଇଲା ସେ ଯିବନି। ଆଉ କଷ୍ଟମର କହିବନି ଯେ ମୋଠୁ ଗୋଟେ ଗାଡ଼ିବାଲା ଅଧିକ ଲୁଟିକି ନେଇଗଲା, କି ଡ୍ରାଇଭର କହିବେନି ମୋତେ ଆଜ୍ଞା ପୋଷେଇଲାନି। ତ ଦୁଇ ପକ୍ଷକୁ ବସିକି ଗୋଟେ ଆଲୋଚନା କରିପାରନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ ଗାଡ଼ିମାନଙ୍କରେ ମିଟର ବ୍ୟବସ୍ଥା ଅଛି। ଆପଣ ଯେତେବେଳେ ଗାଡ଼ି ଆମେ ଫିଟନେସ୍ କରିବାକୁ ଯାଉଛୁ ଏବଂ ସରକାରଙ୍କଠୁ ମଧ୍ୟ ଯେଉଁ ଗାଡ଼ି କମ୍ପାନୀମାନଙ୍କଠୁ ଆମେ କିଣିଛୁ, MVI ମଧ୍ୟ ଦେଖୁଛନ୍ତି, ମିଟର ଦେଖୁଛନ୍ତି। ଆଜି ପର୍ଯ୍ୟନ୍ତ ମିଟର ଓଡ଼ିଶାରେ ଲାଗୁ ହେଲାଣି? ଆଜି ପର୍ଯ୍ୟନ୍ତ ମାନ୍ୟବର ସରକାର ଆକୁ ଉତ୍ତର ରଖିବେ କି? ମିଟର ପାଇଁ ପଇସା ନେଲେ, ମିଟର ପ୍ରତି ଫିଟନେସ୍ରେ ଆପଣ MVI ଗାଡ଼ି ଦେଖୁଛି ମିଟର ଲାଗିଛି ନା ନାହିଁ। ତେବେ ମିଟର ରେଟ୍ କାହିଁକି ଏଠି କରାଯାଉନି? ଯାହାର ଇଚ୍ଛା ହେଲା ସେ ଅନଲାଇନ୍ ଯିବ, ଯାହାର ଇଚ୍ଛା ହେଲା ସିଏ ମିଟରରେ ଯିବ। ଯଦି ଦୁଇଟିଙ୍କ ରେଟ୍ ଗୋଟିଏ ରହିବ, ତାହେଲେ ଏଠି କଷ୍ଟମର କେବେ କହିବେନି ଯେ ଡ୍ରାଇଭର ଲୁଟିକି ନେଇଗଲା। ଏ କଥା ତ ସଂଜ୍ଞାନକୁ ନିଅନ୍ତୁ। ତେଣୁ ଗଲତି କ'ଣ ଖାଲି ସବୁ ଜାଗାରେ ଡ୍ରାଇଭରଙ୍କର ଅଛି, ଏଠି ସରକାରଙ୍କର କିଛି ଆଜ୍ଞା ଦୋଷ ନାହିଁ। ଆଜି ଯେଉଁମାନେ ଆ ଉପରେ କହୁଛନ୍ତି ଆଜ୍ଞା, ବିଚାର ଦୁଇ ପକ୍ଷକୁ ନେଇକି ବିଚାର କରାଯାଏ। ଯଦି ଆପଣ କେବେ କୋର୍ଟ ଯିବେ, ପକ୍ଷ ଏବଂ ବିପକ୍ଷ ଦୁଇ ଜଣ ଯାକର କଥାକୁ ଦେଖାଯାଏ ଏବଂ ଭୁଲ ଠିକ୍ ନିରୂପଣ କରାଯାଏ। ଆପଣ ତ ଏକ ପକ୍ଷ କହିଲେ, ଆଉ ଆର ପକ୍ଷ କିଏ କହିବ? ତେଣୁକରି ଇଏ ଏଜେଣ୍ଡା ତହତ ଯାହା ନୂଆ ବିଶ୍ୱ ବ୍ୟବସ୍ଥା ମାନ୍ୟବର ନରେନ୍ଦ୍ର ମୋଦି ବହୁବାର ପାର୍ଲାମେଣ୍ଟରେ କହିଛନ୍ତି, ଇଏ କେଉଁ ରୂପରେ ଆସୁଛି, କେମିତି ଆସୁଛି, କାହାକୁ ଜଣା ନାହିଁ। ଆଜି ଅନେକ ଲୋକ, ଖାଲି ଆମେ କହୁନୁ, ଆପଣ ତ PMGରେ ଦେଖିବେ ଆଜି ସମସ୍ତେ କରୁଛନ୍ତି। ତ କାହିଁକି କରୁଛନ୍ତି ଆଜ୍ଞା? ମାନ୍ୟବର ଯୋଗୀ ଆଦିତ୍ୟନାଥ କହିଥିଲେ କଟେଙ୍ଗେ ତ ବଟେଙ୍ଗେ, ଆପଣ ତ କାଟି ଦେଉଛନ୍ତି ଆଜ୍ଞା। ଏବେ ବାଣ୍ଟି ଦେଲେଣି, କାଟିଦେଲେଣି, ଏଇ ବ୍ୟବସ୍ଥାରେ ଚାଲିଛି। ତେଣୁ ଇଏ କେତେ ଦୂର ଠିକ୍ ଆଜ୍ଞା? ତେଣୁକରି ସମସ୍ତଙ୍କୁ ଏହା ଅନୁରୋଧ, ଯାହା ଭୁଲ ତାକୁ ଭୁଲ ସମସ୍ତେ କହିବା, ଯାହା ଠିକ୍ ତାହା ମଧ୍ୟ କହିବା। ଆଜି ରାଜରାସ୍ତାରେ ତ ଆଜି ଯଦି ପୋଲିସ କଥାକୁ ନେବା, ମାନ୍ୟବର ସୁପ୍ରିମକୋର୍ଟରେ ଏବଂ ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା କଥା ଆପଣମାନେ ମଧ୍ୟ ଜାଣିଛନ୍ତି, ସେଠି କେଉଁଭଳି ଭାବେ। ତ ଆମେ ଡ୍ରାଇଭର, ଆମର ତ୍ରୁଟି ଥାଇପାରେ, ମୁଁ ଅସ୍ୱୀକାର କରୁନି, କିନ୍ତୁ ଯେଉଁ ଯନ୍ତର ମନ୍ତର ହେଇଥିଲା CJP protest, ଆପଣମାନେ ଦେଖିଛନ୍ତି କେଉଁଭଳି ଭାବେ ପାଲେଟ୍ ଗନ୍ ୟୁଜ୍ କରାହେଇଥିଲା। ବିହାରରେ AK-47 use ହେଉଥିଲା ପିଲାଙ୍କ ଉପରେ। ତେବେ ତେଣୁ ଆପଣମାନେ ଆଇନର ରକ୍ଷକ ଆଜ୍ଞା, ଆପଣଙ୍କୁ ଅନୁରୋଧ ଟିକେ ତ ସୁଦୟା କରନ୍ତୁ ଆଜ୍ଞା, କାହିଁକିନା ଆପଣଙ୍କର ପିଲା, ଆପଣଙ୍କର ଭାଇ ବନ୍ଧୁ ସବୁ ବ୍ୟବସ୍ଥାରେ ଅଛନ୍ତି ଏବଂ ସମସ୍ତେ ବି କିଛି ନା କିଛି ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଏବଂ ପ୍ରୋଟେଷ୍ଟକୁ ମଧ୍ୟ ଆସୁଛନ୍ତି। କିଏ ଶିକ୍ଷା ପାଇଁ ଲଢ଼ୁଛି, କିଏ ରୋଡ଼ ପାଇଁ ଲଢ଼ୁଛି, କିଏ ମେଡ଼ିକାଲ ପାଇଁ ଲଢ଼ୁଛି, କିଏ ନିଜର ହକ୍ ପାଇଁ ସ୍ୱଳ୍ପ ରୋଜଗାର ପାଇଁ ଲଢ଼ୁଛି, କିଏ ବସ୍ତି ବାସିନ୍ଦା କାହାର ଘର ଭାଙ୍ଗି ଯାଉଛି ସେ ମଧ୍ୟ ଲଢ଼ୁଛି। କିନ୍ତୁ ସମସ୍ତେ ଲଢ଼ୁଛନ୍ତି। କିନ୍ତୁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଆପଣ ବିଚାର କରିବେ ଏବଂ ଉତ୍ତର ରଖିବେ। ଜୟ ଜଗନ୍ନାଥ।
मैं सभी हमारे रिक्शा टैक्सी संगठनाओं के जो प्रतिनिधि है उनका दिल से स्वागत करता हूं। हमने जो राज्य शासन के माध्यम से निर्णय लिया कि रिक्शा चलाने वाले, टैक्सी चलाने वाले जो भी लोग हैं, जो भी ड्राइवर है, उनको मराठी आना चाहिए और उस माध्यम से हम कोशिश कर रहे थे। कुछ हमने ड्राइव लिया, वो ड्राइव में मालूम भी पड़ा कि कितने लोगों को मराठी आता है, कितने लोगों को नहीं आता है। और आज भी जो नेता इस बैठक में थे वो विरोध कर रहे थे और विरोध करते करते कुछ नेताओं ने कहा था हम स्ट्राइक करेंगे, कुछ नेताओं ने कहा था कि हम इसका विरोध करेंगे, रास्ते पे उतरेंगे। मगर आज के बैठक में ये निर्णय लिया गया है और उन्होंने भी ये कहा कि हमें कुछ भी स्ट्राइक नहीं करेंगे, हम कुछ भी आगे नहीं जाएंगे। हमारा यही कहना है कि थोड़ा सा मोहलत हमको चाहिए। अगर महाराष्ट्र में हम काम करते हैं और जो भी जो मराठी है, जो प्रवासी और रिक्शा चालक और टैक्सी चालक के बीच में होती है, वो मराठी सीखना चाहिए, ये मत से हम सहमत है और इसलिए हमें वक्त चाहिए। अगर आप वक्त दोगे तो हमें भी ऐसा लगता है कि हमारे लोगों को मराठी आना चाहिए और उसके लिए वो खुद ट्यूशन लेने के लिए तैयार है। जैसे हमारे संजय निरुपम जी ने कहा कि हम बैठक लेंगे, हम
महाराष्ट्र ऑटो टैक्सी चालकों के लिए मराठी जरूरी, नियम तोड़ने पर लाइसेंस अब निलंबित किया जाएगा। महाराष्ट्र सरकार ने ऑटो रिक्शा, टैक्सी और ऐप आधारित कैब चालकों के लिए मराठी भाषा को लेकर नया नियम लागू कर दिया है।
महाराष्ट्र मोटर वाहन संशोधन नियम 2026 के तहत अब यात्री वाहन से जुड़े चालकों के लिए मराठी भाषा का व्यवहारिक ज्ञान अनिवार्य कर दिया गया है। संशोधित नियमों के मुताबिक अब अगर किसी चालक को व्यवहारिक मराठी नहीं आती है, तो उनके लाइसेंस को अधिकतम 3 महीने तक के लिए निलंबित किया जाएगा। यदि निलंबन के बाद भी चालक नियमों का पालन नहीं करता है, तो उसके लाइसेंस को पूरी तरह से भी रद्द किया जा सकता है। यह नियम सिर्फ ऑटो और सामान्य टैक्सी चालकों तक सीमित नहीं है। ऐप आधारित मोटर कैब के अधिकृत चालकों पर भी यह शर्त लागू होगी। इसी के अलावा परमिट धारकों के लिए भी मराठी का व्यवहारिक ज्ञान जरूरी किया गया है। ऐप आधारित कैब के परमिट के नवीनीकरण के दौरान भी भाषा संबंधी शर्त पूरी करनी होगी। परिवहन मंत्री प्रताप सरनाईक के अनुसार इस बदलाव का उद्देश्य यात्रियों और चालकों के बीच बेहतर संवाद स्थापित करना है। सरकार का कहना है कि स्थानीय भाषा का व्यवहारिक ज्ञान यात्रियों की शिकायतों को समझने और सुरक्षित व सुविधाजनक यात्रा सुनिश्चित करने में मदद करेगा। नए नियमों के बाद महाराष्ट्र में कमर्शियल ड्राइवरों के लिए वाहन चलाने के साथ ही मराठी संवाद का ज्ञान भी लाइसेंसिंग व्यवस्था का हिस्सा बन गया है। यानी कि अब अगर किसी नए ड्राइवर को या पुराने ड्राइवर को भी गाड़ियां चलानी है, कमर्शियल धंधा करना है, तो उन्हें मराठी सीखनी होगी और अब महाराष्ट्र में मराठी अनिवार्य कर दिया गया है। बता दें कि तमाम ऑटो रिक्शा, टैक्सी चालकों के लिए 15 अगस्त तक का समय निर्धारित किया गया था और अब 15 अगस्त बेहद करीब आ चुका है। मात्र कुछ दिन बचे हैं और 15 अगस्त के बाद अब जांच अभियान चलेगा। उस दौरान तमाम ऑटो रिक्शा चालकों को व्यवहारिक मराठी का ज्ञान होना अनिवार्य कर दिया गया।